Hello everyone, welcome to my another vlog. ତ ଆଜିର ବ୍ଲଗ୍ ଗାଇସ୍ ଦେଖିପାରୁଥିବ କେନ୍ ପ୍ରକାର ଲୋକେସନ୍ ଷ୍ଟାର୍ଟ କରାହଉଛି ଯେ। ଏଇଟା ଫିଲହାଲ ମୁଇଁ ଖେତ୍ ନେ ଅଛେଁ, ଗୁଡ଼ା ନେ ଗାଏ ଖେଦୁଥିଲି, ଗାଏ ମାନେ ସେଦି ଅଛନ୍, ଖେଦି ସାରି ଦେଇଛେଁ, ଆଉ ଭିଜି ବି ଗଲିନ, ଦେଖିପାରୁଥିବ। ଇ ପ୍ରକାର ଲୋକେସନ୍ ନେ ଅଛେଁ। ତ ଗାଇସ୍, ଆଜକା ଆମର ଧାନ କଟା ହେବା। ତ ଫାଇନାଲି ୟାର ସେ ଦିନ ଆସିଗଲା, ଯେନ୍ ଦିନ ମୁଇଁ ପୁରା ବେସବ୍ରି ଯେ ଇନ୍ତଜାର କରିଥିଲି, ନି କହ ଭାଇ, ଏନ୍ତା ଇନ୍ତଜାର କରିଥିଲି ନା ଦିନ କି 5-6 ଦିନ ଉପରେ ହେଲାନ ମୁଇଁ ଗାଡ଼ି ଖୋଜୁଥିଲି, ହାରଭେଷ୍ଟର ଯେ ମାନେ ଗାଡ଼ି ନି ମିଲୁଥାଇ। ତ ଫିଲହାଲ ଆଜ୍ ମିଲଲା ଆଉ ଗାଡ଼ି ଫିଲହାଲ ଅନା ହେଲା। ତ ଧାନ କାଟି କରି ଘରକେ ନେଇଗଲେ ଭାଇ ରେଷ୍ଟ କରବି, ଶୁଇବି ଟିକେ, ଶୁଇ ନି ପାରବାର୍ ୟାର, ଡେଲି ଡେଲି ଆସିକରି ଜୁଗି ଲାଗୁଛେ ଗୁଡ଼ା ନେ ଖେତ୍ ନେ। ଗୋରୁ ମାନେ ପୁରା ଛାଡ଼ି ଦଉଛନ୍ 12-13 ପଟ। ଦେଖିପାରୁଥିବ ନଉଛନ୍, ମୋର୍ ସାଗରୁ ପୁତୁରା ବାଟ ଦେଖୁଛେ, ତ ଆମକେ ଫିର୍ ଯିବାର୍ ଲାଗି ପଡ଼ବା ପାଖକେ। କୁବୋଟାର ହାରଭେଷ୍ଟର ମେସିନ୍ ଛୁଟିଆ ଚେନ୍ ବାଲା। ତ ଏଥି ଦାଇ ହେବା। କାଲକା କାଁ ହେଲା, କାଲକା ଚକା ବାଲା ବି ଆସିଥିଲା, ବାକି ଆମର ଖେତନେ ପାଏନ୍ ଗିରା ଅଛି କହୁଥିଲା, ସେ ବେଲେ ନି ହେ ସ୍ଲିପ୍ ମାରବା କହୁଥିଲା। ତ ଫିଲହାଲ ଏଟା ଚେନ୍ ବାଲା ଅନା ହେଇଛେ ହାରଭେଷ୍ଟର। ତ ଏଥି ଦେମା ଆମର ଧାନ ମାନେ। ତ ଗାଇସ୍ ଦେଖିପାରୁଥିବ ଏଟା ଚେନ୍ ବାଲା ଗାଡ଼ି ଉତରା ହଉଛି। ସିଢ଼ି, ଦେଶୀ ସିଢ଼ି। ଯୁଗାଡ଼େ ଲୁହା ବାଲା ସିଢ଼ି ଏଇଟା, ଏଇଟା ନି ହେଲେ ଏଇଟା ଉତରେ ନି, ହାରଭେଷ୍ଟର ନି ଉତରେ ୟାର, ହାରଭେଷ୍ଟର ସିଢ଼ି ନି ମଡ଼ାଲେ।
ହଁ, ତୋର ବାପା ଥିଲା ବେଲେ ଇଟା ସବୁ ଜମି ଜୁତିଛେଁ।
ବାପା ଥିଲା ବେଲେ ତ ଦେଖିଥିବ ଦାଦା ନା?
ଦେଖିଛେଁ।
ଇଆଡ଼େ ଉତରାଲା ବେଲେ ନା ସିଆଡ଼େ ପୁରା ପ୍ରେସର ପଡ଼ସି ମଝି ନେ ବେଲେ ସେଠି ଗାଡ଼ି ପୁରା ଉଠି ବି ସେ ଯଦି ଭଲସେ ଯଦି ନି ଉତରାଲେ ହେଲେ। ମିଠା ମାନେ ଅଛି। ମୋର ତ ଫେଭରେଟ୍ ୟାର ଇ ମିଠା ହେ, ମତେ ବହୁତ ଭଲ ଲାଗ୍ସି। ଆଡ଼େ ଆମର ପାର୍ସଲ ପ୍ୟାକିଂ କରା ହଉଛେ। ତ ଗାଇସ୍, ଫିଲହାଲ ଏଇଟା ଆମେ ନାସ୍ତା ଆନି ଯାଇଥିଲୁ ବାଗଡ଼ିକେ, ଆର୍ ନାସ୍ତା ବି କଲୁ। ଆର୍ ଦେଖିପାରୁଥିବ ଏଟା ନାସ୍ତା ନଉଛୁଁ, ସେଟା ଡ୍ରାଇଭର ଦାଦା ମାନେ ଅଛନ୍, ତାଙ୍କର ଖାଇବାର୍ ଲାଗି। ତ ବାଗଡ଼ି ନେ ଆମେ ନାସ୍ତା ଖେଲୁ। ମୋର ନାସ୍ତା ତ ଜାଣିଛ ଗାଇସ୍, ଦୁଇଟା ସିଙ୍ଗଡ଼ା ଆଉ ଲବଙ୍ଗଲତା ଗୁଟେ ମୋର ଫେଭରେଟ୍ ହେ, ମଜା ଲାଗିଛି। ଆଉ ମୋର ପୁତୁରା ଦେଖିପାରୁଥିବ, ସାଗର ପୁତୁରା ବାଇକ୍ ଚଲଉଛେ, ସାଇନ୍। ଦିଅ ତେଲ ଦିଅ, 5000 ଦେବ। ତ ଗାଇସ୍ ଦେଖିପାରୁଥିବ ଏଟା ଟ୍ୟାଙ୍କ ନେ ଏଟା ତେଲ ନଉଛୁ ଆମେ ଏଟା ଜାର୍ରେ। 5000 ଟଙ୍କାର କେତେ ଲିଟର ଆସବା? ଇତି ହେଇଯିବା ନା ଜାର୍ରେ? ଫୁଲିଗଲା କି? So finally guys, machine start ହେଲା। ଏଛେନ୍ ଦଆ ହେବା କ୍ଷେତ୍ର ଧାନ, ଦେଖିପାରୁଥିବ। ଗାଡ଼ି ମୋର୍ ପଛଆଡ଼େ ଆସୁଛେ। ତ ଖେତେ ଧାନ ଦାବା, ଗୋରୁ ମାନେ ୟାର ମାଡ଼ି କରି ଖାଇ ଦେଇଛନ୍, କେତେ ନି କେତେ ଧାନ ଅବସ୍ଥା କରି ଦେଇଛନ୍। ତ ଦୁଇ ଲୋକ୍ ମୁଇଁ ଡାକିଛେଁ ଧାନ ଦାବାର୍ ଲାଗି, ସେମାନେ ଦାବେ। ଫିଲହାଲ ମେସିନ୍ରେ ବି ଦା ହେବା। ଖରା ଖେନୁ ପୁରା ଭୋଚି ଆଲାନ, କେନ୍ତା ଲାଗ୍ବା ଯେ ଭାଇ, ଦିନଟା ପୁରା କେନ୍ତା ବିତବା ଯେ। ପୁରା ଗରମ ହେବା, କୁଣା ଦେଖ କେନ୍ତା ବାହାରୁଛେ ଯେ। ଆଡ଼େ ଦେଖି ପାରୁଥିବ କେନ୍ତା ଗୋରୁ ମାନେ ମାଡ଼ି ଦେଇଛନ୍ ଯେ। କେନ୍ତା ଅବସ୍ଥା କରିଦେଇଛନ୍ ଭାଇ। ମୁଇଁ ତ ଜୁଗି ଜୁଗି ମୋର୍ ବେଣ୍ଡ ବାଜି ଯାଇଛେ। ଆଡ଼େ ଦାଇତେଲ୍ ଦାଇତେଲ୍ ପଲାଲାନ ସେଆଡ଼େ। ଏତେ ଦୂର କାଣା ଦାଇବା ଯେ, ଇ ପ୍ରକାର ଶୁଇଛେ ଧାନ ମାନେ। ଠିକ୍ ଠାକ୍ ତ ଦାଉଛେ, ଦେଖୁଁ ଫିଲହାଲ କେନ୍ତା ରହୁଛେ ଯେ। ଧାନ ବି ଖୁଆଇଥେସି କହେସନ୍ ଇଥି। ତ ଗାଇସ୍, ଇଟା ଫିଲହାଲ ଏଖେନ୍ ରାସ୍ତା ବନା ହଉଛେ, ମୋର୍ ସାଗର ପୁତୁରା ବନଉଛେ ଇଟା, ଦେଖିପାରୁଥିବ। ସେ ହାରଭେଷ୍ଟର ଗାଡ଼ି ନି ଚଢ଼ି ପାରେ ନା ତ। ଏଇ ଭାଇ ପୁତୁରା, କାଣା ପୁତୁରା? ଆରେ ମୋର୍ ସୁମିତ ପୁତୁରା କେ ଦେଖ ହସୁଛେ। ଭୁଜି କର୍ମା, ଏଟା ଗୋଟେ ଭାଇଟା ଗାଡ଼ି ଆନିକରି ଆଇଛନ୍ ତାଙ୍କର। ତ ଗାଇସ୍, ଇଟା ଧାନ ବି ଭରିଗଲା। ଆଉ ଏଟା ଧାନ ଲୋଡ ହେବା ଆମର ସୁମିତ ପୁତୁରାର ଟ୍ରାକ୍ଟରରେ। ଖରା ଭାଇ ପୁରା ବୋବାଲେ, ଯେନ୍ ଚିଆଲାନ ଖରା ନା, କାଏଁ କହିବି। ଏଟା ପୁତୁରାର ଗାଡ଼ି ଏ, ଏଟା ଲଗା ହଉଛେ ଫିଲହାଲ ଧାନ ଲାଗି। ଧାନ ଦେଖ କେନ୍ତା ପଡୁଛେ ଯେ ଏଟା ଫିଲହାଲ। ପୁତୁରା, ଧାନ କେନ୍ତା ଅଛି କହିଦେ ଟିକେ। ପାଗଲ ହେଇଯିବ। ଧାନ ମସ୍ତ ଅଛେ ଭାଇ, ପୁରା ମଞ୍ଜି ଦେଖି ପାରୁଥିବ। ଧାନ ଦେଖ। ଏଟା ସେକେଣ୍ଡ ଖେତେ ଦେଖି ପାରୁଥିବ। ଦେଖି ପାରୁଥିବ, ଏଥି ବି ହାଲକା ଫୁଲକା ଧାନ ଖୁଆଇ ଦେସି, ଆର୍ ଏନ୍ତା ନି କି ପୁରା ଧାନ ପୁରା ପ୍ରପର ସବୁ ଇଏ ହେଇଯିବା କହିକରି ଧାନ ମାନେ ଖୁଆଇ ଦେସି। ଦେଖି ପାରୁଥିବ, ପୋଲ ମାନେ ବି ଏଟା ଉଡ଼ି ଉଡ଼ି ପଡ଼ିଛେ। ଆଉ ଏଟା ଚେନ୍ ବାଲା ଗାଡ଼ି ନା, ଯେହେତୁ ମାନେ କାଦୋ ଫାଦୋରେ ବି ଚଲିଯିବା। ଦେଖି ପାରୁଥିବ ଏଟା କେନ୍ତା ରାସ୍ତା ଅଛି ଯେ, ରାସ୍ତା ମାନେ ଯେନ୍ତା କାଦୋ ଅଛି ଦେଖି ପାରୁଥିବ। ତ ଏଟା କାଦୋ ଫାଦୋରେ ବି ଚଲବା, ଏନ୍ତା କିଛି ଇସ୍ୟୁ ନି ଥାଏ। ଆଉ କାଲ୍ ଗାଇସ୍ ଚକା ବାଲା ଗାଡ଼ି ଆନିଥିଲି, ସେଟା କାମ ନି ବାଜଲା ବୋଲେ ସେଟା ରିଟର୍ନ କରିଦେଲୁ।
ଆଉ ଆଜକାଲ ଗାଇସ୍ ଲୋକ୍ ବି ନି ମିଲବାର୍, ତ ତାନୁ ବେଟର ସୁବିଧା ଇଟା ହେ, ଜଲ୍ଦି ହେବା ଲୋକ୍ ଖୁଜବାର ଅପେକ୍ଷା। ଆଉ ଧାନ ଟିକେ ଖଏତଲେ ଚଲବା, 2-3 ବସ୍ତା ଖଏତ ହେବା ଚଲବା ସେଟା, ବାକି ନା କାମଟା ଜଲ୍ଦି ହେଇଯିବା, ସେଇ ଜିନିଷଟା ଭଲ୍ ଲାଗ୍ସି। ଆଉ ୟାର ଗୋରୁ ଖେଦି ଖେଦି ମୁଇଁ ତ ଥକି ଗଲିନ, ମିନିମମ୍ ପୁରା ଏଟା କଣ୍ଟିନ୍ୟୁଅସଲି 10-12 ଦିନ ଉପରେ ଏଟା ଆସୁଛେଁ, ଜୁଗୁଛେଁ, ଏଠାନେ ବସୁଛେଁ। ତ ଦେଖ ୟାର କେନ୍ତା ହେଲାନ ଯେ, କାଦୋ କାଦୋ, ଫିର୍ ପୁରା କାମ ନିହା ସରେ, ଏଟା ତ ଅଧା କାମ ହେଇଛେ। ଏଟା ଆଉ ଥରେ ଫିର୍ ଭରୁଛେ ଡାଲାରେ, ଏଟା 2 ନମ୍ବର ଥର ଏ। ଧାନ ଦେଖବାର୍ ଲାଗି ମସ୍ତ ଲାଗ୍ସି। ତ ଏଟା ବାହାରଲୁ ଫିଲହାଲ ଆମେ ଘରକେ ଧାନ ନେଇକରି। ଆମର ପୁତୁରା ଡ୍ରାଇଭିଂ ଦେଖ ଏଟା କରୁଛେ ଯେ ଟ୍ରାକ୍ଟର ୟାର ପୁରା ଦେହ ହଲେଇ ଦେବା, ବଡି ପୁରା ଖୁଶ ହେଇଯାଇଛେ ପୁତୁରା। ପଡ଼ି ପୁରା ଦେବା ନା, ପଡ଼ି ଦେବା। ଆଉ ଗାଇସ୍ ଦେଖି ପାରୁଥିବ ଏଇଟା ଆମର ଧାନ ଘରକେ ଗଲା, ଏଇଟା ଫିଲହାଲ ଫାର୍ଷ୍ଟ ଟ୍ରିପ୍ ହେ। ହଁ, ନେକ୍ସଟ ଲେଭେଲ ମଜା ଗାଇସ୍ ଟ୍ରାକ୍ଟରରେ। ଆଉ ବହୁତ ହାୱା ବାଜୁଛେ ପୁରା, ସାଇଡ୍ରେ ବି ବସିଛୁ ନା। ତ ୟାର ଦେଖି ପାରୁଥିବ, ଏଟା ଖଲା ପହଞ୍ଚି ଗଲୁ। ଆଉ ଏଟା ମୁଇଁ ଘରକେ ଯାଉଛେଁ ତିରପାଲ ଆନବାର୍ ଲାଗି। ତ ଏଟା ତିରପାଲ ଆନିକରି ଆସଲା ପରେ ଏଟା କେନ୍ ଡସାମୁ। ଏ ସୁରୁ ଶୁନ ତ, ତିରପାଲକେ ଇନେ ଡସୁଁ ଇକରା କେ, ଇଥି ହେବା ଧାନ ଦେଇଦେମା। ତ ଏଟା ତିରପାଲ ଡସାଲୁ ନ, ମୋର୍ ସୁମିତ ପୁତୁରା ବ୍ୟାକ୍ କରି କରି ଆନୁଛେ ତ ଟ୍ରାକ୍ଟର, ଧାନ ଢଲାବା। ଆନ୍ ଆନ୍ ପୁତୁରା, ଇଆଡ଼େ ଆନ୍। ତ ଗାଇସ୍, ଇଟା 2 ନମ୍ବର ଟ୍ରିପ୍ ହେ, ଦେଖି ପାରୁଥିବ ଟ୍ରାକ୍ଟର ଥି ବସିଛୁ। ଆଉ ଏସେ ନା ଗୁଟେ ଜଣେ ବି ଏଡ୍ ହେଲେ, ଇଟା ଆମର ଶିଖା ନନୀ। ପୁରା ମଜା ଲାଗୁଛେ ୟାର ଗାଡ଼ିରେ, ପୁରା ଟ୍ରାକ୍ଟରରେ ବ୍ଲଗିଂ କରବାର। ହାୱା ଦେଖି ପାରୁଥିବ କେନ୍ତା ଜୋରେ ଦଉଛେ ଯେ। ଲାଗୁଛେ ବତା। ଏଟା ଧାନ। ଆଉ ମୋର୍ ଚେହେରା ଦେଖି ପାରୁଥିବ ପୁରା ମରି ଯାଇଛେ। ମୁହଁ କାନ ମାନେ ପୁରା ଡୁବି କରି କେନ୍ତା ହେଇଗଲାନ ୟାର, ଇଭିନିଂ ହେଇଗଲାନ। ଭୋକ୍ ବି ବହୁତ ଜୋର ଲାଗଲାନ। ମୁଇଁ ବି ଭାତ ନି ଆଗେ ସକାଲୁ। ଆଉ ଆମେ ତ ଭାବୁଛୁ କି ୟାର ଏତ୍କି ଦାଇ କରି ଘର ପଲେଇ ହେବା, ଫିର୍ ନେକ୍ସଟ ଡେ ଆସି ହେବା ବୋଲି ଭାବୁଛୁ। ଦେଖୁଁ ଫିଲହାଲ ଅପରେଟର ଭାଇ କେତେ ଟାଇମ୍ କରବେ ଯେ। ପାଏନ୍ ଦେଖ, ଇଟା ବି ଗରମ ହେଇଗଲାନ ୟାର ଖରାରେ ତପି ତପି କରି। ଆଉ ଛୋଟ ଛୋଟ ମାଛ ମାନେ ବି ଅଛନ୍ ଖେତରେ। ଗାଇସ୍, ସୂର୍ଯ୍ୟ ଦେଖି ପାରୁଥିବ ବୁଡ଼ି ଆସଲାନ। ଆଉ ଏଟା କୁବୋଟାର ଚାଲିଛେ ତାର କାମ, କେତେବେଲେ ସରବା ଯେ। ଫିଲହାଲ ତ ଭାବୁଛୁ ଭାଗମୁ କହି କରି, ନି ସରଲେ ଯେଇ ନି ହୁଏ, ନା ତ କାଏଲ୍ ଦେମୁ। ଥଣ୍ଡା ବି ଲାଗଲାନ ଟିକେ ଟିକେ। ତ ଗାଇସ୍ ୟାର ଗାଡ଼ିଟା ଫସିଗଲା ଆମର ଟ୍ରାକ୍ଟର, ଦେଖି ପାରୁଥିବ କେନ୍ତା ହେଇଛେ ଏଟା। ଏଟା 6:30 ହେଇଗଲାନ, ଏଟା ରାହାନ ବନା ହଉଛେ। ଫେର୍ ଖାଲି ଗାଡ଼ି ହେ ୟାର। ଆଉ ପୁରା ଅନ୍ଧେରା ହେଇଗଲାନ, ଏଟା ଦେଖି ପାରୁଥିବ। ଆରେ ଦେଖ, ଏଟା ଏନ୍ତା ଦବିଛେ ଟ୍ରାକ୍ଟର, ଫେର୍ ବିନା ଲୋଡରେ, ଲୋଡ ହେଲେ ପୁରା ଆଉ ଅସୁବିଧା ହେ। ହଁ ପୁତୁରା। ଗାଇସ୍, ଏଟା ଦେଖି ପାରୁଥିବ, ବହୁତ ରାତ ହେଇଗଲାନ, ଫିର୍ ବି ଗାଡ଼ି ଚଲୁଛେ ଆମର ଧାନ ଦୁଆ ନିହା ସରେ। କେତେବେଲେ ସରବା ଯେ କହି ନି ପାରେ ୟାର। ଆରେ ଦେଖ, କେନ୍ ପ୍ରକାର ହେଲାନ ଯେ ଟ୍ରାକ୍ଟର ଚକା ଟେକି ହେଲାନ ୟାର। ଇ ଭାଇଟା ନୀଲ ଦେଲେ କେନ୍ତା ହେବା ହୋ?
ହେଲେ ହି ଗାଡ଼ିଟା କି ହଉ, ଟିକେ ତମେ ଦେଖ ନାଇଁ।
ତ ଗାଇସ୍, ଏଟା ଦେଖିପାରୁଥିବ, ଖୁଲି ଦେଇଥିଲେ, ମାନେ ଲଗେଇ ଦେଇଥିଲେ, ତ ହେଇ ଲାଗି ଏଟା ଟେକି ହେଇଯାଇଥିଲା। ସୋ ଗାଇସ୍, ଇ ବ୍ଲଗ୍ ଏଣ୍ଡ କରୁ, ମିଲମା ଗୋଟେ ନୂଆ ବ୍ଲଗ୍ ଥି। ଆଉ କାଏଁ କହେବି ୟାର, ଏଖେନ୍ ଗାଡ଼ି ମୋର୍ ପୁତୁରା ଟେକି ହେଇଯାଇଥିଲା ନ, ଆଉ 8 ବାଜିଗଲା ନ ୟାର, କମ୍ ସେ କମ୍ ଏଟା 8, 8:30 ହେବା, ଆମକେ ଘରକେ ଯିବାର କେ ଆହୁରି ଅଧା ଘଣ୍ଟା ଲାଗିଯିବା। ବହୁତ ଜୋର ଭୋକ ଲାଗଲା ନ, ରାତ ବି କାଫି ହେଇଗଲା ନ, ଥଣ୍ଡା ଲାଗଲା ନ।